ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ହେଉଛି ନବରାତ୍ରିର 4 ଡେ, ମାନେ 4 ନମ୍ବର ଦିନ। ଏବେ ମୁଁ ବାହାରି ଯାଇଛି, ଆମେ ବାହାରି ଯାଇଛୁ ସକାଳୁ 7ଟାରୁ ବାହାରି ଗଲୁ ଘରୁ। ଆମେ ଯାଉଛୁ ଭବାନୀପାଟଣା। ମୁଁ ତ ବହୁତ ଖୁସି ଅଛି, ବହୁତ ଦିନ ପରେ ମୁଁ ଯାଉଛି। ଆଉ ଆକ୍ଚୁଆଲି ମୁଁ ଭବାନୀପାଟଣା ଯାଉନି, ମୁଁ ଆମ ଘରକୁ ଯାଉଛି, ମୋର ଯେଉଁ ନେଟିଭ୍, ମୋ ବାପ ଘରକୁ। ତ ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ମାନେ 5 ବର୍ଷ ପରେ ଯାଉଛି ବାହାଘରର। ଟିକେ ଡିସ୍ପ୍ୟୁଟ୍ ଥିଲା ଆମର, ଟିକେ ନାହିଁ, ବହୁତ ଡିସ୍ପ୍ୟୁଟ୍ ଥିଲା, ଏବେ ମୁଁ ଜାଣିନି। ତ ଫାଇନାଲି ଏବେ ଆମ ଘରେ ଆମକୁ ଡାକିଛନ୍ତି, ତ ଆମେ ଯାଉଛୁ। ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ତ ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ଲଭ୍ କମ୍ ଆରେଞ୍ଜ, କିନ୍ତୁ ଆରେଞ୍ଜଟା ୟାଙ୍କ ପଟୁ ହେଇଛି, ମୋ ପଟୁ ହେଇନଥିଲା। ମୋ ପଟୁ ଆମ ଘରେ ରାଜି ଥିଲେ, କିନ୍ତୁ ପ୍ରୋବ୍ଲେମ୍ ଥିଲା ଟିକେ ଆଉ ତ ସେଥିପାଇଁ ସେଇ ପ୍ରୋବ୍ଲେମଟା ଏବେ ସର୍ଟ ଆଉଟ୍ ତ ହେଇନି, ଫେର୍ ବି ଆମେ ଯାଉଛୁ ଜବରଦସ୍ତି।
ସେଇ ଆଉ ପୂର୍ବ ପଶ୍ଚିମ ହେଇଗଲା ନାଇଁ?
ପୂର୍ବ ପଶ୍ଚିମ କ'ଣ ଜାତି ସେଇ ସବୁ ଚାଲିଛି, କିନ୍ତୁ
ସବୁ ଠିକ୍ ଥାଇକି ବି।
ହଁ, ସବୁ ଠିକ୍ ଥାଇକି ବି ଏମିତି ଚାଲିଛି। ତ ସେଗୁଡ଼ା ଛାଡ଼ନ୍ତୁ, ମୁଁ ଯାଉଛି। ଆପଣମାନଙ୍କୁ ହବ ଯଦି ମୁଁ ଦେଖେଇବି, ହବ ଯଦି ନୁହଁ, ମୁଁ ସିଓର ଦେଖେଇବି ଆମ ଗାଁ ଦୁର୍ଗା ପୂଜା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେମିତି କ'ଣ ଭିଡ଼ିଓ କରିବା ପାଇଁ ଯଦି ଠିକ୍ ଠାକ୍ ଥିବ ତାହେଲେ ତ ମୁଁ କରିବି, ନହେଲେ ବି ଟିକେ ଟିକେ ତ ସିଓର ଦେଖେଇବି, କାହିଁକିନା ମୋ ଗାଁ ଯାଉଛି ମାନେ ତ ସିଓର ଦେଖେଇବି। ଜୟ ମା ବୁଲେଶ୍ୱରୀ। ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି ଯେଉଁଠି ଫେମସ୍ ଆମ ଏରିଆରେ। ଆମେ ଆମ ଗାଁଠୁ, ମାନେ ମୋ ଶାଶୁଘର ଗାଁଠୁ ବାହାରି ଗଲୁଣି। କାଲି ଆକ୍ଚୁଆଲି ନନଷ୍ଟପ୍ ଆମେ ବ୍ରହ୍ମପୁରରୁ ଆସିଛୁ ଆମ ଗାଁକୁ, ମାନେ ଅନୁଗୁଳ ପାଖାପାଖି। ହଁ, ଅନୁଗୁଳ ଆଉ ଢେଙ୍କାନାଳ ମିଡ଼ିଲରେ ଅଛି ଆମ ଗାଁ। ତାପରେ ଆମେ ଏବେ ଯାଉଛୁ, ଏବେ ରାସ୍ତାରେ ଅଛୁ, ଅନୁଗୁଳ ଯିବୁ। ଅନୁଗୁଳରୁ ଗୋଟେ ଡ୍ରାଇଭର ଠିକ୍ କରାହେଇଛି, କାହିଁକିନା ଇଏ କାଲି ଦିନ ସାରା 350 କିଲୋମିଟର ଡ୍ରାଇଭିଂ କରିକି ଆମେ ଆସିଛୁ ବ୍ରହ୍ମପୁରଠୁ ଆମ ଘରକୁ। ତ ସେଥିପାଇଁ ସେ ଭାଇକୁ ନେଇକି ଯିବୁ ଆମେ, ଡ୍ରାଇଭର ଯିଏ। ଏତେ ଟାଇମ୍ ଆଜି ଫେର ଡ୍ରାଇଭ୍ କଲେ ପୁଣି 315 ନା 20 କିଲୋମିଟର ଆମ ଘର ଅନୁଗୁଳଠୁ। ତ ସିଏ ଯାଇକି ପୁଣି ପଳେଇ ଆସିବେ ସିଏ ବସ୍ରେ ସନ୍ଧ୍ୟାରେ, ଆଉ ଆମେ ତ ରହିବୁ କିଛି ଦିନ। ତ ସେଠିକାର ମାହୋଲ କ'ଣ, ଏନଭାରମେଣ୍ଟ, କିଏ କ'ଣ କହିବ, ମୁଁ ସିଓର ଆପଣମାନଙ୍କୁ ଜଣେଇବି କ'ଣ ମାନେ ଭଲ ମନ୍ଦ ଯାହା ବି ହେଲା। ତ ମୁଁ ତ ଭାବୁଛି, ମାନେ ମୁଁ ତ ବହୁତ ଇମୋସନ୍, ବହୁତ ପୁରା ମୁଁ ଏକ୍ସପ୍ରେସ୍ କରିପାରୁନି କି ମୁଁ କେତେ ଖୁସି ଅଛି ଆଉ ମାନେ ଯାଉଛି ବୋଲି ଏତେ ଦିନ ପରେ। ମୁଁ ମାନେ ଯିବାର ଯଦି ଜାଣିଲି, ଆମ ଘରେ ଯେବେ ଡାକିଲେ, ଆକ୍ଚୁଆଲି ସେମାନେ ବି ଡରିକି, ମାନେ ଡରିକି ନୁହଁ, ସେମାନେ ବି ଡାକୁନଥିଲେ, ଏମିତି ତାଙ୍କ ଇଚ୍ଛା ଥିଲା, କିନ୍ତୁ ସାଇଡ଼୍ ସାଇଡ଼୍ ପାଇଁ ସେ ପ୍ରୋବ୍ଲେମ୍ ଥିଲା। ତ ଯେବେଠୁ ମୁଁ ଜାଣିଲି ଯିବି ବୋଲି, ସେଇ ଦିନଠୁ ମୁଁ ନା ରାତିରେ ଭଲସେ ଶୋଇଛି, ଖାଇଛି, କିନ୍ତୁ ଭଲସେ ଶୋଇନି। ନିଦ ଟୋଟାଲି ମୋତେ ହେଇନି। 3ଟା 4ଟାରେ ମୁଁ ଶୋଉଥିଲି, ମାନେ ଖୁସିରେ ବି ଆଉ ଟେନସନ୍ରେ ବି ନିଦ ହଉନଥିଲା କି ଗଲେ ହବ କ'ଣ, କିଏ କ'ଣ
ତ ସେଇଠି ଗଲେ ଶୋଇବ ନା କ'ଣ? ତ ଯାଉଛୁ।
ହଁ, ସେଠି ଗଲେ ଶୋଇବି। ଆକ୍ଚୁଆଲି ଆମ ଗାଁରେ 10 ଅବତାର ହେଉଛି ମା ଦୁର୍ଗାଙ୍କର। ମୁଁ ମୋ ମା ମାଣିକେଶ୍ବରୀ ଆଉ ମା ଦୁର୍ଗାଙ୍କ ଦୟାରୁ ହିଁ ମୁଁ ଆମ ଘରକୁ ଯାଉଛି।
ସିଲଭର।
ନା, 50 ବର୍ଷ ନା, ଗୋଲ୍ଡେନ ଜୁବଲି।
ଗୋଲ୍ଡେନ ଜୁବଲି, ଆଚ୍ଛା।
ହଁ, ଆମ ଗାଁରେ ଦୁର୍ଗା ପୂଜାକୁ 50 ବର୍ଷ ହେଲା, ତ ଗୋଲ୍ଡେନ ଜୁବଲି ହେଉଛି, ସେଥିପାଇଁ 10 ଅବତାର ହେଉଛି ଆମ ଗାଁରେ। ତ ସମସ୍ତେ ଆସିଥିବେ, ସବୁ ଯାହାର ବି ଝିଅମାନେ ଗାଁର ସମସ୍ତେ ଯେଉଁଠି ବାହା ହେଇଛନ୍ତି, ସମସ୍ତଙ୍କୁ ଦେଖା କରିବି ଆଉ ସମସ୍ତଙ୍କ କାହାର କେମିତି ରିଆକ୍ସନ୍ ଥିବ, କାରଣ କିଛି ଲୋକ ସପୋର୍ଟ କରିବେ, କିଛି ଲୋକ ଅପୋଜ କରିବେ, କିଛି ଲୋକ କହିବେ। ତ କହିବା ଲୋକ ତ ବହୁତ କହିବେ, କିନ୍ତୁ ସେଗୁଡ଼ାକ ଇଗ୍ନୋର କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତ ଘର ଲୋକ ତ ଠିକ୍ଠାକ୍ ଅଛନ୍ତି, ବାକି ଲୋକ କଥା କିଏ ମାନେ ଇଏ କରୁଛି ନାଇଁ? ତ ଚାଲନ୍ତୁ, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟା ବି ଭଲ ଲାଗୁଛି, ଆପଣ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଟ୍ରାଇପଡ଼ଟା ଭୁଲିଗଲି ରେ, ଆଣିଲିନି। ଟ୍ରାଇପଡ଼ ଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାସ୍ତା ପୁରା ଏମିତି ସାଇଜ୍ ସାଇଜ୍ ଗଛ, ଜଙ୍ଗଲ ସାଇଡ଼୍ ସାଇଡ଼୍ରେ, ବହୁତ ଭଲ ଲାଗେ। ଏଇଟା ଆମ ଗାଁରୁ ଏଇଟା ଅନୁଗୁଳ ଯିବା ରାସ୍ତା। ତ ସିଏ ତ ଏବେ ଡ୍ରାଇଭିଂ କରୁଛନ୍ତି। ଏ ରାସ୍ତା ପୁରା ଖାଲି ଅଛି, ମସ୍ତ ଭଲ ଲାଗେ। ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ପୁରା ନ୍ୟାଚୁରାଲ୍। ବହୁତ ଦିନ ପରେ ଆମେ ଗାଁକୁ ଆସିଛୁ। ଏପ୍ରିଲରେ ଆସିଥିଲୁ, ତାପରେ ଆଉ ଆସିନଥିଲୁ ମାନେ ୟାଙ୍କ ଗାଁକୁ। ଏବେ ଯାଉଛୁ ମୋ ଗାଁକୁ। ମୁଁ ହବ ତ ଆମ ଗାଁରେ ନଦୀ ବି ଅଛି। ମୁଁ ଯଦି ହବ, ମୁଁ ନଦୀକୁ ଯଦି ଗାଧୋଇବାକୁ ଯିବି, ସିଓର ଆପଣମାନଙ୍କୁ ବି ଏବେ ମୁଁ ରଖୁଛି। ମୁଁ ରାସ୍ତାର କିଛି କିଛି ଭ୍ୟୁ ଦେଖେଇବି ଆପଣଙ୍କୁ। ଆଜି ଯାହା ବି ଆମର ଜର୍ଣ୍ଣି ସବୁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ରଖୁଛି। ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁଣି ବୌଦ୍ଧ ପର୍ଯ୍ୟନ୍ତ। ଏବେ ବୌଦ୍ଧ ପଟୁ ଆମେ ଯାଉଛୁ ମାନେ ବଲାଙ୍ଗୀର, ବଲାଙ୍ଗୀରଠୁ ତାପରେ ଆମେ ଯିବୁ ଭବାନୀପାଟଣା। ତ ବୌଦ୍ଧ ପର୍ଯ୍ୟନ୍ତ ହେଇଗଲୁଣି। ଏଠି ଟିକେ ମାନେ ଅଟକିଥିଲୁ, ମାନେ ରହିଥିଲୁ, ଚାହା ଫାହା ପିଇକି ତାପରେ ଯାଉଛୁ। ଆଉ ଏବେ ଆଉ ଏପଟେ ଦେଖନ୍ତୁ, ସିଏ ବସିଛନ୍ତି, ଏପଟେ ସେ ଭାଇଟେ ଆସିଛନ୍ତି। ତ ଏପଟେ ଭଲସେ ଦେଖାଯାଉନି, ତ ଦେଖାଯାଉନି। ମୋ ମା କହିବ, ତୁ ଚୁଟି କାହିଁ କାଟି ଦେଇଛୁ? କଥା ବି କହୁନୁ, ଓଡ଼ିଆଟା କହ, ଓଡ଼ିଆଟା କହ, ଚୁଇଙ୍ଗମ୍ ଖାଉନ। ଏବେ ଏଇଟା ବହୁତ ପଟୁ ଯାଉଛି, ଏଇଟା ମହାନଦୀଟା ଦେଖାଯାଉନି ବହୁତ, ମାନେ ଖରା ହଉଛି ନା।
ଡୋରଟା କମ ତଳୁ କରିଦଉନ।
ଡୋର ତଳକୁ ଗଲେ ହବନି। ମହାନଦୀଟା ଏଇଟା ଦେଖନ୍ତୁ, ବହୁତ ପଟେ ଏଇଟା ବ୍ରିଜଟା, ଟିକେ ନଦୀଟା ଦେଖାଯାଉନି ପାଣିଟା। ଏଇଟା କଣ?
ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ ବୌଦ୍ଧ ଜିଲ୍ଲା। Welcome ନାଇଁ କି ସ୍ୱାଗତମ।
ଦେଖାଯାଉନି। ଆସିଗଲୁ ଆମେ।
ବୌଦ୍ଧ ପହଞ୍ଚିଗଲେ ଆଉ ବୌଦ୍ଧ ବଲାଙ୍ଗୀର ଯାଉଛୁ ଆଉ।
ବଲାଙ୍ଗୀର ଯାଉନୁ।
ନାଇଁ, ମାନେ ଭବାନୀପାଟଣା ବଲାଙ୍ଗୀର ଦେଇକି ଯିବା ନା, right side.
96 kilometre.
Right side.
କୁଆଡ଼େ ରାଇଟ୍ ସାଇଡ୍? ଆମେ କୋଉପଟେ ଯିବା?
ରାଇଟ୍ ସାଇଡ୍ ଆମେ କୁଆଡ଼େ ଯିବା? ଇଆଡ଼େ।
ଏଇଟା ତ ବହୁତ ବଡ଼ ଇଏ ଅଛି, ଜଣା ପଡୁନି ଆମେ କୋଉ ପଟେ ଯିବୁ।
ନା, ଏପଟେ ରାଇଟ୍ ସାଇଡ୍।
ଲେଖା ହେଇଛି।
ହଁ, ଏଇଠି ଲେଖା ହେଇଛି।
ଭବାନୀପାଟଣା।
ହଁ, ବଲାଙ୍ଗୀର, ବଲାଙ୍ଗୀର 96 କିଲୋମିଟର, ସୋନପୁର।
ଏ ଛୋଟ ଚକରି ସବୁ ଗଦା ଗଦା ଅଛି। ମୁଁ ଏଇଠୁ ନେଇ ଆସିଲି ଆଉ।
ହଁ, ହଉ।
ନେଇ ଆସିଲୁ, ଗୋଟେ ଥିଲେ ନା ବହୁତ ଟାଇମ୍ ତ କ'ଣ କରିବା, ଟାଇମ୍ ପାସ୍ ପାଇଁ ପୁଣି କିଣିବା ନା।
ପେଟ୍ରୋଲ ଯୋଉଠି ପକେଇବ।
ଅଛି ପେଟ୍ରୋଲ, ଅଧା ଟାଙ୍କି ଅଛି।
ସେ ଭାରତ ପେଟ୍ରୋଲ ପମ୍ପରେ ପକେଇବା।
ଆଉ ଫ୍ରେଣ୍ଡସ୍, ବଲାଙ୍ଗୀର ଆସିଗଲେ ଏବେ। ବଲାଙ୍ଗୀରରେ ଟିକେ ଶାଢ଼ୀ ଦୋକାନ ଯିବି ସପିଂ କରିବା ପାଇଁ, ତାପରେ ଖାଇକି ଯିବୁ ଆଉ ବଲାଙ୍ଗୀରରେ ଖାଇବୁ ଆଉ। ଆଉ ଫ୍ରେଣ୍ଡସ୍, ଆମେ ଏବେ ବଲାଙ୍ଗୀରରେ ଅଛୁ, ଖାଇବା ପାଇଁ ଆସିଛୁ ଏଠିକି, ମାନେ ହଁ, ରିଦ୍ଧି ସିଦ୍ଧି ରେଷ୍ଟୁରାଣ୍ଟକୁ ଆସିଛୁ, ଖାଇବୁ।
ଲାଭଲି।
ଏଇଠି ସବୁ ଭାଇ ବସିଛନ୍ତି। ତାପରେ ଆମେ ଏବେ ଖାଇବୁ, ଖାଇସାରିଲା ପରେ ତାପରେ ଯିବୁ ଆଉ ଘରକୁ। ଆଉ ମୁଁ ଏଠି ଶାଢ଼ୀ ଦେଖିଲି, ମାନେ ଯେଉଁ ଆଶା କଲେକ୍ସନ୍ ଶାଢ଼ୀ ଦେଖିଲି ଯେ ବହୁତ ସାରା ଶାଢ଼ୀ ଅଛି, କିନ୍ତୁ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ସେ କଲର୍ କମ୍ବିନେସନ୍ରେ ପାଇଲିନି, ତ ମୁଁ ସେଥିପାଇଁ ଆଣିଲି। ଭବାନୀପାଟଣା ପୁଣି କାଲି ଆସିକି ପୁଣି ଦେଖିବି। ଆଉ ଏବେ ଖାଇବୁ ଆମେ, ଲେଟ୍ ହେଇଗଲାଣି, ମାନେ 2:30 ହେବ, ଅଧଘଣ୍ଟା ଲାଗିବ ଖାଇବା ପାଇଁ, ତାପରେ ଯିବୁ ଆଉ।
ମାଛ ଯଦି ଆକ୍ଚୁଆଲି ବାହାରେ ଖାଇବ।
ଆଉ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ବାହାରି ଗଲୁ।
ବଡ଼ ପିସ୍।
ଏଇଟା ହେଉଛି ଆମର ବଲାଙ୍ଗୀର ଟୁ ଭବାନୀପାଟଣା ରାସ୍ତା। ଏଇଟା ବି ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ।
କେତେ
ମାଛ ବାହାରେ ଭଲ ଲାଗେନି।
ଭଲ ଲାଗେ ଆକ୍ଚୁଆଲି।
ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯିବୁ କେସିଙ୍ଗା, ଆଉ 2 କିଲୋମିଟର ରହିଲା, ତାପରେ ଭବାନୀପାଟଣା, ତାପରେ ଆମ ଗାଁ। ଆଉ ଏଇଟା ଦେଖନ୍ତୁ, ଆମର ଆସିଗଲାଣି କେସିଙ୍ଗା ଆସିବ ଏବେ।
ଭଲ ପେଟ୍ରୋଲ ହେଇଥିବ ନା?
ଆଉ ମାନେ ବହୁତ ଏକ୍ସାଇଟମେଣ୍ଟ ଲାଗିଲାଣି, ମାନେ ଏନଜାଇଟି ଫିଲ୍ ହେଉଛି ମୋତେ। ଏଇଟା କେସିଙ୍ଗା ଆସିଲା।
ଗାଡ଼ି ଲାଗି।
କେସିଙ୍ଗା।
ଏଇଟା ଟିକେ ଗାଁ ପାଖାପାଖି ଆସେ ତ ଟିକେ।
ଆଜିକାଲି ବର୍ଷା ନାହିଁ ତ।
ଭବାନୀପାଟଣା ପହଞ୍ଚିଗଲୁ ଆମେ। ଏଇଟା ହେଲା ଆମ ବସ୍ ଷ୍ଟାଣ୍ଡ, ଭବାନୀପାଟଣା ବସ୍ ଷ୍ଟାଣ୍ଡ। ହଁ, ଏଇଠି ଫ୍ରୁଟ୍ସ ମୁଁ କିଣୁଛି, ତାହେଲେ ତମେ ଆସ, ନହେଲେ କିଣିବା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭବାନୀପାଟଣାର ଦୁର୍ଗା ପୂଜା ମାନେ ଭଲ ହୁଏ ଆମ ଏରିଆରେ। ତ ବହୁତ ସାରା ଜାଗାରେ ମେଢ଼ ହୁଏ। ଆଉ ଏଇଟା ଦେଖନ୍ତୁ ନକଟିଗୁଡ଼ାର। ତ ଆମେ ଆଉ ଟିକେ ପରେ ଆମ ଗାଁ ପହଞ୍ଚିଯିବୁ। ଏଠୁ 18 କି 22 କିଲୋମିଟର ଆମ ଗାଁ। ତ ଯେତେ ପାଖକୁ ଆସୁଥିଲା, ସେତେ ଏକ୍ସାଇଟମେଣ୍ଟ ବଢ଼ୁଥିଲା, ସେତିକି ଡର ବି ଲାଗୁଥିଲା ମୋତେ, କିନ୍ତୁ ବହୁତ ଭଲ ଲାଗୁଥିଲା। ମୁଁ 5 ବର୍ଷ ପରେ ଆସିଛି। ଏଇଟା ଦେଖନ୍ତୁ ନକଟିଗୁଡ଼ାର ଗେଟ୍, ମାନେ ଦୁର୍ଗା ପୂଜାର। ଏଇଟା ଏଇ କଲେଜରେ ମୁଁ ପଢ଼ୁଥିଲି, ଓମେନ୍ସ କଲେଜରେ। ଏଇଟା ହେଉଛି ମୋ କଲେଜ। ଏଇଠି 5 ବର୍ଷ ମୁଁ ମୋର ମାନେ ପଢ଼ିଛି, ଏଇ ଜାଗାକୁ ଆସିଛି। ତ ବହୁତ ଚିହ୍ନା ମୋ ସହିତ, ମାନେ ବହୁତ ଆଟାଚମେଣ୍ଟ ଏଇ ଜାଗା ପ୍ରତି ମୋର। ଆଉ ତାପରେ ଏଇଟା ପହଞ୍ଚି ଯାଇଥିଲୁ, ରାତି ହେଇଯାଇଥିଲା, 6ଟା, 5:30, 6ଟା ଆମ ଗାଁକୁ।
A few
ଆଉ ମୋତେ ଏତେ ଖୁସି ଲାଗୁଥାଏ ଯେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ତ ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ ମୋ ତଣ୍ଟିଟା ବସିଯାଇଛି, ମାନେ ନାଟକ ଦେଖି ଦେଖି ଆମ ଗାଁରେ ଏତେ ଦିନ ଯାତ୍ରା ଦେଖିକି ରାତି ସାରା ଅନିଦ୍ରା। ତ ନେକ୍ସଟ ଭିଡ଼ିଓରେ ଦେଖିବେ ନାଟକର, ଆଉ ଯାହା ବି ମୋର ଗାଁର ଯାହା ବି ଅଛି ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ବାଏ ବାଏ।